ଜୟ ଶ୍ରୀକୃଷ୍ଣ। ଜୀବନ ବାହି ନେବାରେ କୃଷ୍ଣବାଣୀର ମହତ୍ତ୍ୱ। କୃଷ୍ଣସ୍ତୁ ଭଗବାନ ସ୍ୱୟଂ। ତେବେ କୃଷ୍ଣ ଯଦି ଭଗବାନ, ତେବେ ସେ ମାନବୀୟ ଜୀବନଧାରାରେ କିପରି ସାମିଲ ହେଲେ? ଖୁବ୍ ଗହନ କଥା। ଯୁଗ ଯୁଗ ଧରି ମୁନି ଋଷି ପଣ୍ଡିତ ବିଜ୍ଞଜନମାନେ ଏବେ ବି ଅଧ୍ୟୟନରତ କୃଷ୍ଣଙ୍କୁ। ଯାହାର ଯେମିତି ଅନୁଭବ, ସେମାନେ ସେମିତି ସମାଜରେ ତାଙ୍କର ବାର୍ତ୍ତା ପ୍ରତିବେଦନ କରୁଛନ୍ତି। ହେଲେ କୃଷ୍ଣ ଭଗବାନ ସେ ମଧ୍ୟ ସୃଷ୍ଟିର ମାନବଗଣକୁ ସାଂସାରିକ ଚଳଣି ବୁଝାଇବା ପାଇଁ ବାରବାର ଧରାବତରଣ କରିଛନ୍ତି ବିଭିନ୍ନ ସ୍ଥାନରେ ମାନବ ରୂପରେ। ସେଇ ତ୍ରେତୟା ଯୁଗର ରାମ ଅବତାର 14 ବର୍ଷର ବନବାସ ସମୟରେ ସେ ବଣ ଜଙ୍ଗଲରେ ଭ୍ରମଣ କରୁଥିବା ବେଳେ ଅନେକ ମୁନି ଋଷି ତପସ୍ୟାରତ ଥିବା ଅବସ୍ଥାରେ ଭେଟିଛନ୍ତି। ସେଇ ମୁନି ଋଷିମାନେ ପ୍ରଭୁଙ୍କୁ ପାଇବା ପାଇଁ ହୃଦୟରୁ କାମନା କରୁଥିବା ବେଳେ ଶ୍ରୀରାମ ତାଙ୍କୁ କହିଛନ୍ତି, ଏ ଜନ୍ମରେ ନୁହେଁ, ଦ୍ୱାପର ଯୁଗରେ ମୁଁ ମଥୁରାରେ କଂସବନ୍ଦୀଶାଳାରେ ମାତା ଦେବକୀ ଓ ପିତା ବସୁଦେବଙ୍କ ଅଷ୍ଟମ ପୁତ୍ର ରୂପେ ଜନ୍ମ ନେବି। କଂସର ଭୟରେ ପିତା ବସୁଦେବ ମୋତେ ଗୋପନଗରୀର ନନ୍ଦରାଜା ମାତା ଯଶୋଦାଙ୍କ କୋଳରେ ଛାଡ଼ିଦେବେ ଲାଳନ ପାଳନ ପାଇଁ। ସେଇ ଗୋପରେ ତୁମେ ସମସ୍ତ ମୁନି ଋଷିମାନେ ଗୋପୀ ହୋଇ ଜନ୍ମ ହେବ। ମୁଁ ଯମୁନା କୂଳ ଓ ବ୍ରଜ ବୃନ୍ଦାବନରେ ତୁମମାନଙ୍କର ସହ ରାସ ରଚନା କରି ମନୋରଥ ପୂରଣ କରିବି। ସେଇଠି ତୁମେମାନେ ମୋତେ ଯେମିତି ପାଇବାକୁ ଚାହୁଁଛ, ତପସ୍ୟା କରୁଛ, ତାହା ପୂରଣ ହେବ। ସେମିତି ପୂର୍ବଜନ୍ମରେ ଦେବକୀ, ବସୁଦେବ, ନନ୍ଦ ଯଶୋଦା ଏମାନେ ସବୁ ତପସ୍ୟା କରି କୃଷ୍ଣକୁ ପୁତ୍ର ରୂପେ ପାଇବାକୁ ଚାହିଁଥିଲେ। ଭଗବାନ ତାଙ୍କୁ ବର ମଧ୍ୟ ଦେଇଥିଲେ ଯେ ମୁଁ ଦ୍ୱାପର ଯୁଗରେ ତୁମମାନଙ୍କର ମନ ଇଚ୍ଛା ପୂରଣ କରିବି। ଏଠାରେ ମଧ୍ୟ କୃଷ୍ଣ ଅବତାରର ଆକର୍ଷଣ ରହିଛି। ପୂର୍ବଜନ୍ମରେ ପୂତନା ମଧ୍ୟ କୃଷ୍ଣକୁ ପୁତ୍ର ରୂପେ ଚାହିଁଥିଲା। ତେଣୁ ଏ ଜନ୍ମରେ କୃଷ୍ଣ ପୂତନାର ମନୋକାମନା ପୂରଣ କରି ତାର ସ୍ତନ୍ୟପାନ କରି ମାତୃସୁଖ ପ୍ରଦାନ କରି ପୁଣି ତାର ପରମଗତି ପ୍ରାପ୍ତ କରାଇଛନ୍ତି। ଏମିତି ଅନେକ କଥା ଆମେ ଶ୍ରୀମଦ୍ ଭଗବତରେ ଜାଣିଥିଲେ। ତେବେ ମଣିଷର ଜୀବନ ବାହିବା ପ୍ରଣାଳୀ କେମିତି ହେବା ଉଚିତ, କୃଷ୍ଣଙ୍କର ପ୍ରତ୍ୟେକ ଲୀଳାରୁ ଜଣାପଡ଼େ। ନନ୍ଦ ଘରେ ରହି ଗୋପବାଳକଙ୍କ ସହ ଗାଈ ଚରାଇବାକୁ ଯିବା, ଦୁଗ୍ଧ ସର ଲବଣୀ ଚୋରି କରି ଖାଇବା, ଗୋପୀମାନଙ୍କ ଦହିହାଣ୍ଡି ଭାଙ୍ଗିବା, ବସ୍ତ୍ର ଚୋରି କରିବା, ବିଭିନ୍ନ ସମୟରେ କେତେ କେତେ ରାକ୍ଷସଙ୍କ କବଳରୁ ଗୋପପୁରକୁ ରକ୍ଷା କରି ରାକ୍ଷସମାନଙ୍କୁ ମାରି ମୋକ୍ଷ ପ୍ରଦାନ କରିବା, ଏହା ସବୁ ପୂର୍ବ ନିର୍ଦ୍ଧାରିତ ହେଲେ ମଧ୍ୟ ମାନବୀୟ ଲୀଳା ଏବଂ ଶିକ୍ଷାପ୍ରଦ। ନନ୍ଦଗୋପପୁରର ରାଜା କିନ୍ତୁ ତାଙ୍କର ପୁତ୍ର ହୋଇ ସାଧାରଣ ପିଲା ପରି ବଣ ଜଙ୍ଗଲ ବୁଲି ଗାଈ ଚରାଇବା ଆଶ୍ଚର୍ଯ୍ୟ ଲାଗେ। ନନ୍ଦରାଣୀଙ୍କର କ'ଣ ଦଧିସର ଲବଣୀର ଅଭାବ ଥିଲା ଯେ ବାଳୁତ କୃଷ୍ଣ ଗୋପୀମାନଙ୍କ ଗୃହରୁ ପୁଣି ଚୋରି କରି ଖାଉଥିଲେ? ନନ୍ଦରାଣୀ ବାଳୁତ କୃଷ୍ଣକୁ ଡୋରରେ ବାନ୍ଧିବା, ଡୋର ନିଅଣ୍ଟ ହେବା ଏବଂ କୃଷ୍ଣ ମାଟି ଖାଇବା, ନନ୍ଦରାଣୀ କୃଷ୍ଣଙ୍କ ପାଟି ଭିତରେ 14 ବ୍ରହ୍ମାଣ୍ଡ ଦେଖିବା, ଏସବୁ ମାନବୀୟ ଲୀଳା ହେବା ସହ ମାନବ ଜୀବନ ସ୍ରୋତରେ ବହିଯିବା ଭଳି ଅନେକ ଶିକ୍ଷଣୀୟ ସନ୍ଦେଶ ଦେଇଥାଏ, ଯାହା ପାଳନ କଲେ ମଣିଷ ତାର ଜନ୍ମ ସାର୍ଥକ କରିପାରିବ। ଗାଈ ଚରାଇବା, ଧୂଳି ମାଟି ହେବା, ସାଙ୍ଗସାଥିରେ ଖେଳିବା, ବଣରେ ବୁଲି ବଣ ଜଙ୍ଗଲର ଫଳମୂଳ ଖାଇବା ପ୍ରତ୍ୟେକ ବାଳକର ଧ୍ୟେୟ ହେବା ଉଚିତ। ଏହା ଶ୍ରୀକୃଷ୍ଣଙ୍କର ବାଳଲୀଳାରୁ ଜଣାପଡ଼େ। ଛୋଟ ପିଲା ସାଙ୍ଗସାଥି ହୋଇ ଖେଳିଲେ, ବୁଲିଲେ, ଧୂଳିମାଟି ପାଣି ପବନରେ ସଂସ୍ପର୍ଶରେ ଆସିଲେ ତାଙ୍କ ଶାରୀରିକ ଶକ୍ତି ବୃଦ୍ଧି ହୁଏ ଏବଂ ସେ ଭବିଷ୍ୟତରେ ସବୁ ରୋଗ ପ୍ରତିଷେଧକ ଶକ୍ତି ଗ୍ରହଣ କରି ସୁସ୍ଥ ସବଳ ରହନ୍ତି। ଛୋଟବେଳେ ଗୋଦୁଗ୍ଧ, ସର, ଲବଣୀ ମଧ୍ୟ ବାଳୁତ ଶରୀରକୁ ମଜବୁତ କରିବାରେ ସହାୟକ ହୁଏ। ନନ୍ଦ ଯଶୋଦା ଯେତେ ବଡ଼ ହେଲେ ମଧ୍ୟ କୃଷ୍ଣ ଦୁଷ୍ଟ ହେଉଥିଲେ, ସେ ତାଙ୍କୁ ଶାସନ କରୁଥିଲେ। ଏହା ଶିକ୍ଷା ଦିଆଯାଏ ଯେ ମଣିଷ ଜନ୍ମ ହୋଇଛି ଧରାରେ କର୍ମ କରିବାକୁ, ତେଣୁ ମୁହୂର୍ତ୍ତଟିଏ ନଷ୍ଟ ନ କରି କର୍ମ କର। କର୍ମରେ ଛୋଟ ବଡ଼ ବୋଲି କିଛି ଭାବ ନାହିଁ। ସବୁ ସାଙ୍ଗସାଥୀଙ୍କ ସହ ଖେଳିବା ବୁଲିବା ଅର୍ଥ ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ମଣିଷ ଏବଂ ସମସ୍ତଙ୍କ ଭିତରେ ଯେଉଁ ଆତ୍ମା ବିରାଜମାନ ତାହା ସମାନ। ତେଣୁ ଛୋଟ ବଡ଼ ଧ୍ୟାନ ଧାରଣା ନ କରିବା ଉଚିତ। ଗୀତାରେ ଭଗବାନ କହିଛନ୍ତି ଅର୍ଜୁନକୁ, କର୍ମ କର, ଫଳରେ ଆଶା ରଖ ନାହିଁ। ମୋର କିଛି କର୍ମ କରିବାର ଆବଶ୍ୟକତା ନାହିଁ, କିନ୍ତୁ ମୁଁ କର୍ମ କରୁଛି। ମଣିଷ ଜନ୍ମ ହେଲେ କର୍ମର ଅଧୀନ, କର୍ମ ନ କରି କେହି ରହିପାରିବେ ନାହିଁ। ତେଣୁ କର୍ମ କର, ସତ୍କର୍ମ କର। ସତ୍କର୍ମର ବିନାଶ ନାହିଁ, ଅସତ୍କର୍ମର ମୂଲ୍ୟ ନାହିଁ। କର୍ମରେ ଆସକ୍ତ ହୁଅ ନାହିଁ।
ଆସକ୍ତି ହିଁ ଦୁଃଖର କାରଣ। କ୍ରୋଧ କର ନାହିଁ। କ୍ରୋଧ କଲେ ବୁଦ୍ଧିଭ୍ରମ ହୁଏ ଏବଂ କର୍ମ ନାଶ ହୁଏ। ସ୍ଥିତପ୍ରଜ୍ଞ ରୁହ। ପାଇଲେ ଖୁସିରେ ବିଭୋର ହୁଅ ନାହିଁ, ନ ପାଇଲେ ଦୁଃଖ କର ନାହିଁ। ଯାହା ଅଛି ସେଥିରେ ସନ୍ତୁଷ୍ଟ ରହି ସର୍ବଦା ଶାନ୍ତ ରୁହ, ତେବେ କର୍ମବନ୍ଧନ ମଣିଷକୁ ବାନ୍ଧି ପାରିବ ନାହିଁ। ଏହା ସେ ତାଙ୍କ ଜୀବନରେ ଦେଖାଇଛନ୍ତି। ମର୍ତ୍ତ୍ୟରେ ଅବତାର ହୋଇ ସବୁ ପ୍ରକାର ଲୀଳା କଲେ ମଧ୍ୟ ସେ ମୋହମାୟାରେ ବାନ୍ଧି ହୋଇନାହାନ୍ତି। ବସୁଦେବ ଦେବକୀଙ୍କୁ ପୁତ୍ର ରୂପେ ବନ୍ଦିଶାଳାରେ ଜନ୍ମ ହୋଇ ସେଠାରୁ ଜନ୍ମ ହେଲା ପରେ ନନ୍ଦ ଯଶୋଦାଙ୍କ ଗୃହକୁ ଆସିଛନ୍ତି। ସେଠାରେ ସବୁ ଆଳୁତ ଲୀଳା କରି ଗୋବତ୍ସକୁ ମାୟାରେ ବୁଲାଇ ବାନ୍ଧି ପୁଣି ମାୟା କାଟି ସେ ମଥୁରା ଯାଇଛନ୍ତି। କିନ୍ତୁ ଥରଟିଏ ସେଇ ନନ୍ଦ ଯଶୋଦା ଓ ଗୋପୀ ଗୋପାଳମାନଙ୍କୁ ଭେଟିବାକୁ ଆସିନାହାନ୍ତି। ସେଠାରେ ରାଜା ହୋଇଛନ୍ତି, ବିବାହ କରି ସନ୍ତାନର ପିତା ହୋଇଛନ୍ତି। ମହାଭାରତ ଯୁଦ୍ଧରେ ପିଇସୀ କୁନ୍ତୀଙ୍କର ପାଞ୍ଚ ପୁତ୍ରକୁ ସାହାଯ୍ୟ କରି ଯୁଦ୍ଧ ଶେଷ ପରେ ସେଠାରୁ ଆସିଛନ୍ତି। ନିଜ ହାତରେ ଏବଂ ନିର୍ଦ୍ଦେଶରେ ଯଦୁକୁଳ ନିଜ ବଂଶର ବିନାଶ କରିଛନ୍ତି ଏବଂ ଶେଷରେ ଶିଆଳି ଲତାରେ ଶୟନ କରି ଜାରାଶବରର ଶରମୁନରେ ପ୍ରାଣତ୍ୟାଗ କରିଛନ୍ତି। ପୂର୍ବରୁ ଅର୍ଜୁନଙ୍କୁ ନିକଟକୁ ଡାକି ତାଙ୍କ କଳା ହରଣ କରିଛନ୍ତି, ତାପରେ ଇହଲୀଳା ସମ୍ବରଣ କରିଛନ୍ତି। ସବୁ ତାଙ୍କର ମାୟା ସୃଷ୍ଟି। କିନ୍ତୁ ଏଇ ମାନବୀୟ ଲୀଳାରେ ସେ ଗୋଟିଏ କଥାକୁ ସର୍ବଦା ମାନ୍ୟତା ଦେଇଛନ୍ତି, ତାହା ହେଲା କର୍ମ।